ନମସ୍କାର ଦର୍ଶକ ବନ୍ଧୁ, ଓଜେଇଇ ଏଣ୍ଟ୍ରାନ୍ସ 2022 ପାଇଁ ନ୍ୟୁ ସିଲାବସ୍ କ'ଣ ରହୁଛି ଏବଂ ତୁମର ନ୍ୟୁ ଏକ୍ଜାମ୍ ପ୍ୟାଟର୍ନ କ'ଣ ରହୁଛି ଏବଂ କାହାର କେବେ ଏକ୍ଜାମ୍ ଅଛି, ଆଡ଼ମିଟ୍ କାର୍ଡ଼ କେବେଠୁ ଇସ୍ୟୁ କରାଯିବ, ସମ୍ପୂର୍ଣ୍ଣ ଡିଟେଲ୍ସ ଭିଡ଼ିଓ ମାଧ୍ୟମରେ ଡିସ୍କସନ୍ କରିବା। ତେଣୁ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ।
नमस्कार दोस्तों, इस वीडियो को लाइक करें, हमारे चैनल को सब्सक्राइब करें, इस घंटी के आइकन को दबाएं, ऑल सेलेक्ट करें हमारी सभी वीडियो सबसे पहले देखने के लिए।
ବନ୍ଧୁଗଣ, ଓଜେଇଇରେ ତୁମର CBT ମୋଡ଼ରେ ଏଣ୍ଟ୍ରାନ୍ସ ହେବ ଏବଂ ତୁମର ଏଣ୍ଟ୍ରାନ୍ସ କେବେ ହେବ, ଡିଟେଲ୍ସ ଆମେ ଏଠାରେ ଡିସ୍କସନ୍ କରିବା। ବର୍ତ୍ତମାନ ଆମେ ଦେଖିବା ଚଳିତ ବର୍ଷ ପାଇଁ ଏକ୍ଜାମିନେସନ୍ ପ୍ୟାଟର୍ନ କ'ଣ ରହୁଛି, ଡ୍ୟୁରେସନ୍ କ'ଣ ରହୁଛି, କେତୋଟି କ୍ୱେଶ୍ଚନ୍ କାହା ପାଇଁ ଆସିବ। ଠିକ୍ ଅଛି, ଦେଖ, ପ୍ରଥମେ ରହୁଛି ବି ଫାର୍ମ। ବି ଫାର୍ମରେ ତୁମର 120ଟି କ୍ୱେଶ୍ଚନ୍ ଆସିବ, 2 ଘଣ୍ଟା ଏକ୍ଜାମ୍ ହେବ। ଠିକ୍ ଅଛି, ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ, ବାୟୋଲୋଜିରେ ତୁମର 40ଟି ଲେଖାଏଁ କ୍ୱେଶ୍ଚନ୍ ଆସିବ। ଠିକ୍ ଅଛି, ତୁମର ଯେଉଁ ପିଲା PCB ପାଇଁ ଇଣ୍ଟରେଷ୍ଟେଡ଼, ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି, ତାହେଲେ ସେ ମ୍ୟାଥକୁ ଛାଡ଼ିଦେବ, PCBରେ ଆନ୍ସର୍ ଦେବ। ଯିଏ PCMରେ ଇଣ୍ଟରେଷ୍ଟେଡ଼, ମ୍ୟାଥ୍ ଭଲ ହେଉଛି, ତାହେଲେ ସେ ଚାହିଁଲେ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥକୁ ଚୁଜ୍ କରିପାରିବ। ଠିକ୍ ଅଛି, ମ୍ୟାଥମେଟିକ୍ସ ଏବଂ ବାୟୋଲୋଜି ତୁମର ନିଜ ଚଏସ୍ରେ ଚୁଜ୍ କରିବ କି କେଉଁଟାରେ ଏକ୍ଜାମ୍ ଦେବ। ଠିକ୍ ଅଛି, ସେଇଭଳି ଭାବରେ ଏଲିଟେକ୍ ଡିପ୍ଲୋମା ଦେଖ, ଏଥିପାଇଁ 120ଟି କ୍ୱେଶ୍ଚନ୍ ଆସିବ। Engineering math, engineering mechanics, basic electrical and electronics engineering, ଏଇସବୁରୁ ତୁମର 40 40ଟି କ୍ୱେଶ୍ଚନ୍ ଆସିବ। ଟୋଟାଲ୍ ତୁମର ରହୁଛି 2 ଘଣ୍ଟାର ଡ୍ୟୁରେସନ୍। ଠିକ୍ ଅଛି, ଏଲିଟେକ୍ BSc or +3 science, ଏଥିରେ ତୁମର 60ଟି କ୍ୱେଶ୍ଚନ୍ ଆସିବ, 1 ଘଣ୍ଟା ଏକ୍ଜାମ୍ ହେବ। ଠିକ୍ ଅଛି, ମ୍ୟାଥମେଟିକ୍ସ 30ଟି କ୍ୱେଶ୍ଚନ୍, ଫିଜିକ୍ସ 15ଟି କ୍ୱେଶ୍ଚନ୍, କେମିଷ୍ଟ୍ରି 15ଟି କ୍ୱେଶ୍ଚନ୍। ଠିକ୍ ଅଛି, MCAରେ ତୁମର 120ଟି କ୍ୱେଶ୍ଚନ୍ ଆସିବ ଚଳିତ ବର୍ଷ, 2 ଘଣ୍ଟା ଏକ୍ଜାମ୍ ହେବ। ମ୍ୟାଥମେଟିକ୍ସରୁ 60ଟି କ୍ୱେଶ୍ଚନ୍ ଆସିବ, କମ୍ପ୍ୟୁଟର ଆୱାରନେସ୍ରୁ ଆସିବ 60ଟି କ୍ୱେଶ୍ଚନ୍। ଠିକ୍ ଅଛି, ସେଭଳି ଭାବରେ MBA, MBAରେ ତୁମର 120ଟି କ୍ୱେଶ୍ଚନ୍ ଆସିବ, 2 ଘଣ୍ଟା ଏକ୍ଜାମ୍ ହେବ। କ୍ୱାଣ୍ଟିଟେଟିଭ୍ ଟେକ୍ନିକ୍ରୁ ତୁମର 30ଟି କ୍ୱେଶ୍ଚନ୍ ଆସିବ, ଆନାଲିଟିକାଲ୍ ଆଣ୍ଡ ଲଜିକାଲ୍ ରିଜନିଂରୁ 30ଟି କ୍ୱେଶ୍ଚନ୍, ଭର୍ବାଲ୍ ରିଜନିଂ ଆଣ୍ଡ କମ୍ପ୍ରିହେନ୍ସନ୍ରୁ 30ଟି question, general awareness and business ଫଣ୍ଡାମେଣ୍ଟାଲ୍ସରୁ 30ଟି question. ଠିକ୍ ଅଛି, ଟୋଟାଲ୍ ତୁମର 120ଟି କ୍ୱେଶ୍ଚନ୍ ଆସିବ MBAରେ। ଇଣ୍ଟିଗ୍ରେଟେଡ୍ MBAରେ ତୁମର ଆସିବ 60ଟି କ୍ୱେଶ୍ଚନ୍। ଠିକ୍ ଅଛି, 1 ଘଣ୍ଟା ଏକ୍ଜାମ୍ ହେବ। କ୍ୱାଣ୍ଟିଟେଟିଭ୍ ଟେକ୍ନିକ୍ ୟୁଜ୍ରୁ ତୁମର ଆସିବ 15ଟି କ୍ୱେଶ୍ଚନ୍, ଆନାଲିଟିକାଲ୍ ଆଣ୍ଡ ଲଜିକାଲ୍ ରିଜନିଂରୁ 15ଟି କ୍ୱେଶ୍ଚନ୍, ଭର୍ବାଲ୍ ରିଜନିଂ ଆଣ୍ଡ କମ୍ପ୍ରିହେନ୍ସନ୍ରୁ 15ଟି question, general awareness and business ଫଣ୍ଡାମେଣ୍ଟାଲରୁ ଆସିବ 15ଟି କ୍ୱେଶ୍ଚନ୍। ଠିକ୍ ଅଛି, ତାପରେ ହେଉଛି MTech। MTechରେ ତୁମର 90ଟି କ୍ୱେଶ୍ଚନ୍ ଆସିବ, 2 ଘଣ୍ଟା ଏକ୍ଜାମ୍ ହେବ। ତୁମର ଯେଉଁ ବ୍ରାଞ୍ଚରେ ଏକ୍ଜାମ୍ ଦେବାକୁ ଚାହୁଁଥିବ, ସେଇ ବ୍ରାଞ୍ଚ ରିଲେଟେଡ଼୍ 60ଟି କ୍ୱେଶ୍ଚନ୍ ଆସିବ। ଇଞ୍ଜିନିୟରିଂ ମ୍ୟାଥମେଟିକ୍ସ 20ଟି ଆସିବ, ଆନାଲିଟିକାଲ୍ ଆଣ୍ଡ ଲଜିକାଲ୍ ରିଜନିଂରୁ 10ଟି କ୍ୱେଶ୍ଚନ୍ ଆସିବ। ଠିକ୍ ଅଛି, ଏମ୍ ଆର୍କରେ ସେରମ୍ ଭଳି ତୁମର 90ଟି କ୍ୱେଶ୍ଚନ୍ ଆସିବ, 2 ଘଣ୍ଟା ଏକ୍ଜାମ୍ ହେବ। ଠିକ୍ ଅଛି, ବ୍ରାଞ୍ଚ କ୍ୱେଶ୍ଚନ୍ ଆସିବ 60ଟି ଏବଂ ରିଜନିଂ ଆସିବ 30ଟି। ଠିକ୍ ଅଛି, ଟୋଟାଲ୍ ତୁମର 90ଟି କ୍ୱେଶ୍ଚନ୍, 2 ଘଣ୍ଟା ଏକ୍ଜାମ୍ ହେବ। ଏମ୍ ପ୍ଲାନ୍ରେ ମଧ୍ୟ ତୁମର 90ଟି କ୍ୱେଶ୍ଚନ୍ ଆସିବ, 2 ଘଣ୍ଟା ଏକ୍ଜାମ୍ ହେବ। ଠିକ୍ ଅଛି, ଏବଂ ତୁମର ବ୍ରାଞ୍ଚ କ୍ୱେଶ୍ଚନ୍ ଆସିବ 60ଟି ଏବଂ 30ଟି କ୍ୱେଶ୍ଚନ୍ ଆସିବ ଲଜିକାଲ୍ ଆଣ୍ଡ ଆନାଲିଟିକାଲ୍ ରିଜନିଂ ଉପରେ। ଠିକ୍ ଅଛି, ଏମ୍ ଫାର୍ମରେ 60ଟି କ୍ୱେଶ୍ଚନ୍ ଆସିବ। ଠିକ୍ ଅଛି, 1 ଘଣ୍ଟା ଏକ୍ଜାମ୍ ହେବ। ତୁମର ବି ଫାର୍ମ କୋର୍ସରୁ ଆସିଯିବ 60ଟି କ୍ୱେଶ୍ଚନ୍। ଠିକ୍ ଅଛି, ଏଲି ଫାର୍ମରେ ତୁମର ଆସିଯିବ, ଡି ଫାର୍ମରୁ କ୍ୱେଶ୍ଚନ୍ ଆସିବ 60ଟି ଏବଂ 1 ଘଣ୍ଟାର ଏକ୍ଜାମ୍ ହେବ। ଠିକ୍ ଅଛି, ବି କାର୍ଡ଼ ଫିଲ୍ମ ଏଡ଼ିଟିଂ ପାଇଁ 60ଟି କ୍ୱେଶ୍ଚନ୍ ଆସିବ, 1 ଘଣ୍ଟା ଡ୍ୟୁରେସନ୍ ରହିବ ଏକ୍ଜାମ୍ର। ଠିକ୍ ଅଛି, ଇଂଲିଶ 15ଟି କ୍ୱେଶ୍ଚନ୍ ଆସିବ, ଏଭ୍ରିଡେ ସାଇନ୍ସରୁ ଆସିବ 15ଟି କ୍ୱେଶ୍ଚନ୍, ଜେନେରାଲ୍ ନଲେଜରୁ 15ଟି କ୍ୱେଶ୍ଚନ୍, ରିଜନିଂରୁ 15ଟି କ୍ୱେଶ୍ଚନ୍। ଠିକ୍ ଅଛି, ଏଇଟା ରହୁଛି ତୁମର ନ୍ୟୁ ଏକ୍ଜାମ୍ ପ୍ୟାଟର୍ନ ଏବଂ କାହାର କେତୋଟି କ୍ୱେଶ୍ଚନ୍ ଆସିବ, କେତେ ଘଣ୍ଟା ଏକ୍ଜାମ୍ ହେବ, ସେସବୁ ଏଠୁ ଡିଟେଲ୍ସ ଜାଣି ରଖ। ଏବଂ ତୁମର CBT ମୋଡ଼ରେ ଏଣ୍ଟ୍ରାନ୍ସ ହେବ, କମ୍ପ୍ୟୁଟର ବେସ୍ଡ ଟେଷ୍ଟ, ଯାହା ବି ତୁମର ସେଣ୍ଟର ଦେଇଥିବ, ସେଥିରେ ତୁମର CBT ମୋଡ଼ରେ ଏଣ୍ଟ୍ରାନ୍ସ ହେବ। ଠିକ୍ ଅଛି, ଏବଂ ଏ ଅନୁସାରେ ତୁମର ଡିଟେଲ୍ସ ପଢ଼ିବ। ଠିକ୍ ଅଛି, ଏହାର ଡିଟେଲ୍ସ ସିଲାବସ୍ ଆସେ ନାହିଁ, ଏ ଅନୁସାରେ ତୁମର ପଢ଼ାପଢ଼ି ଜାରି ରଖିବ। ଠିକ୍ ଅଛି, ବର୍ତ୍ତମାନ ଡିସ୍କସନ୍ କରିବା କାହାର କେବେ ଏକ୍ଜାମ୍ ରହୁଛି। ଠିକ୍ ଅଛି, ଦେଖ ପିଲାମାନେ, ତୁମର ଓଜେଇଇ ଏଣ୍ଟ୍ରାନ୍ସ 4 ଜୁଲାଇରୁ ଆରମ୍ଭ ହୋଇଯାଉଛି। ଫାର୍ଷ୍ଟ ଦିନ ତୁମର ଏଲିଟେକ୍ ଡିପ୍ଲୋମା ଏକ୍ଜାମ୍ ରହିଛି। ଠିକ୍ ଅଛି, ଏବଂ ଏଥିରେ ତୁମର ତିନୋଟି ସିଫ୍ଟରେ ଏକ୍ଜାମ୍ ହେବ ଚଳିତ ବର୍ଷ। ଠିକ୍ ଅଛି, 9ଟା AMରୁ 11ଟା AM ହେବ ତୁମର ଫାର୍ଷ୍ଟ ସିଫ୍ଟ। ସେକେଣ୍ଡ ସିଫ୍ଟ ତୁମର ରହିବ 12ଟା 30 PMରୁ 2ଟା 30 PM। ଠିକ୍ ଅଛି, ଥାର୍ଡ଼ ସିଫ୍ଟ ତୁମର ରହିବ 4ଟା PMରୁ 6ଟା PM। ପ୍ରଥମ ଦିନ ତୁମର ରହିଛି 4 ଜୁଲାଇରେ ଏଲିଟେକ୍ ଡିପ୍ଲୋମା, 5 ଜୁଲାଇରେ ରହିଛି MCA, ଫାର୍ଷ୍ଟ ସିଫ୍ଟ, ସେକେଣ୍ଡ ସିଫ୍ଟରେ। ଥାର୍ଡ଼ ସିଫ୍ଟରେ ତୁମର ରହିଛି M.Tech 11 subjects, M.Arch, M Plan, M Pharm, B Cart, ଠିକ୍ ଅଛି। ବି କାର୍ଟଟା ତୁମର ରହୁଛି ଗୋଟେ ଘଣ୍ଟିଆ ଯେହେତୁ ଏକ୍ଜାମ୍, ତ ସେଇଟା 4ଟାରୁ 5ଟା ହେବ, ଠିକ୍ ଅଛି। ତାପରେ ରହୁଛି ତୁମର 6 ଜୁଲାଇ। 6 ଜୁଲାଇରେ ତୁମର ଫାର୍ଷ୍ଟ ସିଫ୍ଟ, ସେକେଣ୍ଡ ସିଫ୍ଟରେ ରହିବ MBA, third ସିଫ୍ଟରେ ରହିବ ଇଣ୍ଟିଗ୍ରେଟେଡ଼ MBA ଘଣ୍ଟେ ପାଇଁ exam, L Pharm, Elitech BSc, B Cart, sound record and designing, ଠିକ୍ ଅଛି। ତାପରେ ତୁମର ରହୁଛି 8 ଜୁଲାଇ। 8 ଜୁଲାଇ ଫାର୍ଷ୍ଟ ସିଫ୍ଟ, ସେକେଣ୍ଡ ସିଫ୍ଟରେ ବି ଫାର୍ମ ଏକ୍ଜାମିନେସନ୍ ରହିଛି, ଠିକ୍ ଅଛି। ଏବଂ ତୁମର ଆଡ଼ମିଟ୍ କାର୍ଡ଼ ଆଭେଲେବୁଲ୍ ହୋଇଯିବ 27 ଜୁନ୍ 2022ରୁ, ଠିକ୍ ଅଛି। ଏଇଟା ରହୁଛି ତୁମର ନ୍ୟୁ ଏକ୍ଜାମ୍ ପ୍ୟାଟର୍ନ ଏବଂ exam schedule related important information. Video ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବହୁ ମାତ୍ରାରେ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ଜୟ ଜଗନ୍ନାଥ, ଦେଖା ହେବା ଆଗାମୀ ଭିଡ଼ିଓରେ।